ନେଇ ମୋର ଜନ୍ମ ଅନନ୍ତ ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର। ସ୍ନେହ ମମତା ବନ୍ଧନରେ ବାନ୍ଧି ନିଜର କରି ରଖି ନ ପାରିଲି ଏକ ସତ ପଞ୍ଚୁ ପାଣ୍ଡବ। ତେଣୁ ଭାଇ ଦୁର୍ଯ୍ୟୋଧନର ଅଶାନ୍ତ ପାଇଁ ତ୍ୟାଗ କରି ହସ୍ତିନା କଟକ 4 ବର୍ଷ ଗଲି ବନବାସ। ବଂଶରେ ନାହିଁ ମୋର ଶାନ୍ତି, ହିଂସା ପ୍ରତି ହିଂସାରେ ଆଜି ଜଳୁଛି କୁରୁବଂଶ ମୋର। ହଁ, ସବୁ ମାତ୍ର ମୋହରି ପାଇଁ, ସବୁ ମାତ୍ର ମୋହରି ପାଇଁ।
ହଁ ସ୍ୱାମୀ, କେବଳ ତୁମରି ପାଇଁ, ତୁମର ସେଇ ଭୀରୁତା ଦୁର୍ବଳତା ପାଇଁ। ଦୁର୍ବଳ ବ୍ୟକ୍ତିମାନେ ଅନ୍ୟକୁ ଭୟ କରି ସାଧୁତା ଆଚରଣ କରନ୍ତି।
ଯାଜ୍ଞସେନୀ।
ସେମାନେ ସହନ୍ତି କଷଣ।
ଯାଜ୍ଞସେନୀ।
କିନ୍ତୁ ସ୍ୱାମୀ, ଆମେ କଷଣ ନିର୍ଯାତନା ପାଇଛୁ କେବଳ ତୁମରି ପାଇଁ, ତୁମରି ପାଇଁ।
ଯାଜ୍ଞସେନୀ, ତମେ ଠିକ କହିଛ ଯାଜ୍ଞସେନୀ, ତମେ ଠିକ କହିଛ। ମୋ ପାଇଁ ସହନ୍ତି କଷଣ ଆଜି ପରିବାର ମୋର। ମୁଁ ହେଉଛି ଏ ପାଣ୍ଡବ ବଂଶରେ ଗୋଟାଏ କଳଙ୍କ, ଏ ପାଣ୍ଡବ ବଂଶରେ ଗୋଟାଏ କଳଙ୍କ।
ସ୍ୱାମୀ, ନାଇଁ, ତୁମେ ପଞ୍ଚପତି ହେଉଛ ମୋ ମଥାର ସିନ୍ଦୁର, ମୋ କରର ଶଙ୍ଖା, ମୋ ଇହକାଳ ପରକାଳର ଦେବତା। ଅଭିଶାପ ଦେଇ କେବେ ହେଲେ ନରକର କୁଣ୍ଡକୁ ଠେଲି ଦେବି ନାହିଁ। ବରଂ ନିଜେ ଶେଷ କରିଦେବାଟା 100 ଗୁଣରେ ଭଲ ହେବ। ହଁ, 100 ଗୁଣରେ ଭଲ ହେବ।
ତୁମେ କାହିଁକି ତୁମ ନିଜକୁ ତୁଚ୍ଛ ମନେ କରୁଛ? ତୁମେ ଯଦି କରିବ ଆତ୍ମହତ୍ୟା, ଆମ ମଥାରେ ଲାଗିବ କଳଙ୍କର ଟୀକା।
ଅର୍ଜୁନ।
ତାମାନେ ତୁମେ କଣ କହିବାକୁ ଚାହୁଁଛ? ଭଲ୍ଲୁକ ମର୍କଟ ପରି ରହିବି ନିର୍ଜନ କାନନେ, ବିତାଇବି ଦିନ? ଆଉ ତୁମ ପରି ପାଞ୍ଚଟା ପତି ଥାଉ ଥାଉ ସେ ମହାମାନୀ ମାନଗୋବିନ୍ଦ ମୋ ସହିତ ଯାହା କରିଛି, ତାହା କଣ ତୁମ ପାଇଁ ଧର୍ମ? କୁହ ପାର୍ଥ, ତାହା କଣ ତୁମ ପାଇଁ କଳଙ୍କ? କଳଙ୍କ?
ଯାଜ୍ଞସେନୀ।
ଯାଜ୍ଞସେନୀ।
ମହାପାପୀ ଦୁର୍ଯ୍ୟୋଧନ, ମହାପାପୀ ଦୁର୍ଯ୍ୟୋଧନ, ହରିଲା ମୋହରି ମନ, ହରିଲା ମୋହରି ମନ, ସଭାରେ ଆନନ୍ଦେ ଦେଖିଲ ରହି ବସିଥିଲ ସବେ। ଆନନ୍ଦେ ଦେଖିଲ ରହି ବସିଥିଲ ସବେ। ଭୀରୁ ଦୁର୍ବଳ ହୋଇଣ, ଭୀରୁ ଦୁର୍ବଳ ହୋଇଣ, ସହିଲ ସବୁ କଷଣ, ସହିଲ ସବୁ କଷଣ, ପଞ୍ଚପତି। ଭୀମକୁ ସେ ଦେଇ ବିଷ ଚତୁର୍ଗୃହ। ଭୀମକୁ ସେ ଦେଇ ବିଷ ଚତୁର୍ଗୃହ। ଭୀରୁ ଦୁର୍ବଳ ହୋଇଣ, ଭୀରୁ ଦୁର୍ବଳ ହୋଇଣ, ସହିଲ ସବୁ କଷଣ, ସହିଲ ସବୁ କଷଣ, ଭये ଆର୍ତ୍ତହୀନ।
କହିଛନ୍ତି ଅଗ୍ରଜ, ତା ମାନେ ନୁହେଁ ପଞ୍ଚୁ ପାଣ୍ଡବ ଦୁର୍ବଳ। ନିଶ୍ଚୟ ନିଶ୍ଚୟ ବଧ କରିବି ସେହି ପାପୀ ଦୁଃଶାସନ, ଆଉ ତାହା କଣ୍ଠରେ ଦ୍ରୌପଦୀ କେଶ କରିବେ ବନ୍ଧନ। ହଁ ଅଗ୍ରଜ, ନିଶ୍ଚୟ ଦ୍ରୌପଦୀ କରିବେ ବନ୍ଧନ।
ନାଇଁ ଅର୍ଜୁନ, ଭାତୃଦ୍ୱନ୍ଦ୍ୱେ କର ନାହିଁ ରକ୍ତ। ଭୀମ ରକ୍ତ ନ ଦିଏ କୁରୁକ୍ଷେତ୍ର ରଣେ। ରଖ ମୋର ଅନୁରୋଧ ଅର୍ଜୁନ।
ଏନ ନିବିକାର ବା ରଣ ରଣେ ପଛେ ମମ। ଏନ ମା ନେବେ କାହାର ବା ରଣ ଏ ବଧିବି କର, ଏ ବସାଇବି, ଏ ବୁହାଇବି କଣ ନ ମାନି। ଦ୍ରୌପଦୀର ମାନ ରଖିବ ଅର୍ଜୁନ, ଦ୍ରୌପଦୀର ମାନ ରଖିବ ଅର୍ଜୁନ, ଏ ସତ୍ୟ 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 ଆଟ ତାର ନ ମାନି କାହାର।
ନାରୀ କଥାରେ କର ନାହିଁ ସମର, ବହି ନ ଯାଉ ରକ୍ତ ନଦୀ ଏ କୁରୁକ୍ଷେତ୍ର ରଣେ। ରଖ ମୋର ଅନୁରୋଧ ଅର୍ଜୁନ। ମାତ୍ର ଏହା ସବୁ ଘଟି ଯାଉଛି ମୋହରି କାରଣ। କାହିଁକି କାହିଁକି ପ୍ରାଣ ରଖିବି ପିଣ୍ଡରେ ମୋହର? ଦେଖିବି ଭାଇ ବନ୍ଧୁ ଆତ୍ମୀୟମାନଙ୍କ ମରଣ ଯନ୍ତ୍ରଣା। ହେଲେ କାହିଁକି ପ୍ରଭୁ ଏ ରକ୍ତପାତ? କାହିଁକି, କାହିଁକି, କାହିଁକି?